ବଢିବ କି ସ୍କୁଲ ଛୁଟି? ଖରା ଛୁଟି ପରେ ଆସନ୍ତାକାଲି ସ୍କୁଲ ଖୋଲିବାର ଅଛି, କିନ୍ତୁ ରାଜ୍ୟରେ ଏବେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ସ୍କୁଲ ଛୁଟି ବଢ଼ାଇବାକୁ ଦାବି ଜୋର ଧରିଛି। ଖୋଲିବା ପାଇଁ ପ୍ରସ୍ତୁତ ହେଉଛି ଏପଟେ କିନ୍ତୁ ସ୍କୁଲ କ୍ୟାମ୍ପସ୍। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗୁଳୁଗୁଳି ହେଉଥିବାରୁ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ସହ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଆସନ୍ତାକାଲି ସ୍କୁଲ ଖୋଲିବାର ରହିଛି। ଏହାକୁ ନେଇ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା, ସ୍କୁଲ କ୍ୟାମ୍ପସକୁ ସଫା କରାଯାଉଛି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଖରା ଛୁଟି ପରେ ଯେତେବେଳେ ଆସନ୍ତାକାଲି ସ୍କୁଲ ଖୋଲିବାର ରହିଛି, ଏସବୁ ଭିତରେ ହିଟ୍ ୱେଭ୍ ଆଲର୍ଟ ରହିଛି ରାଜ୍ୟରେ। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ସ୍କୁଲ ଛୁଟି ବଢ଼ିବାକୁ ଦାବି ହେଉଛି। କିନ୍ତୁ କ'ଣ ରହିବ ଏ ବାବଦରେ ଅପଡେଟ୍, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ଅପଡେଟ୍ ବା ସ୍କୁଲ ଛୁଟି ବଢ଼ିବାର କୌଣସି ପ୍ରକାର ଆଶଙ୍କା ଆକଳନ କରାଯାଉଛି କି?
ମଧୁ, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ବିଶେଷ ଭାବେ ଉପକୂଳ ଅଞ୍ଚଳରେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି, ତା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ପାଇଁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ତାପମାତ୍ରା ଦେଖିବା ତାହେଲେ 40 ଡିଗ୍ରୀ ଉପରୁ ବିଭିନ୍ନ ଷ୍ଟେସନ, 9ଟି ଷ୍ଟେସନ ଅଧିକ ଜାଗାରେ ମଧ୍ୟ 40 ଡିଗ୍ରୀ ପାଖାପାଖି ତାପମାତ୍ରା ତା ଉପରୁ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ସ୍କୁଲ ରାଜ୍ୟ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଦେଇସାରିଛି ଏବଂ ଓସେପା ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ସ୍କୁଲ ସମ୍ପୃକ୍ତ ଡିଇଓ ବା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ, ବିଭିନ୍ନ ହେଡମିଷ୍ଟ୍ରେସମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ସ୍କୁଲର କ୍ୟାମ୍ପସ୍ କିଭଳି ସଫାସୁତୁରା ରହିବ, ସ୍କୁଲର ଯେଉଁ ମଧ୍ୟାହ୍ନ ଭୋଜନ ଆସନ୍ତାକାଲିଠାରୁ ଆସିବା ଦିନଠାରୁ କିଭଳି ଆରମ୍ଭ ହେବ, ତା ସହିତ କ୍ଲାସରୁମ୍ କିଭଳି ପ୍ରସ୍ତୁତ କରାଯିବ, କ୍ୟାମ୍ପସ୍ କିଭଳି ଭାବେ ସଫାସୁତୁରା ରଖାଯିବ, ପାନୀୟ ଜଳ ବ୍ୟବସ୍ଥା ଠିକ୍ସେ ଅଛି ନା ନାହିଁ, ବିଦ୍ୟୁତ ବ୍ୟବସ୍ଥା ଠିକ୍ସେ ଚାଲୁଛି ନା ନାହିଁ, ଆସବାବପତ୍ର ସଫାସୁତୁରାଠୁ ଆରମ୍ଭ କରି କ୍ୟାମ୍ପସକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇସାରିଛି। କିନ୍ତୁ ଯାହା ଆସୁଛି ସୂଚନା ଯେ ଯେହେତୁ ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିଛି ଏବଂ ଛୁଟି ଯେଉଁ ସ୍କୁଲ ଛୁଟି ହୋଇଥିଲା ତାହା ଆଗୁଆ ମଧ୍ୟ ଯେଉଁ ଗ୍ରୀଷ୍ମ ଛୁଟି ହେଇଥିଲା, କାହିଁକିନା ଯେହେତୁ ଗ୍ରୀଷ୍ମ ଛୁଟିର ଯେଉଁ ଦିନ ରହିଥିଲା ତାର ପାଖାପାଖି 7-8 ଦିନ ପୂର୍ବରୁ ଗ୍ରୀଷ୍ମ ଛୁଟିର ଆରମ୍ଭ ହୋଇଥିଲା, କାହିଁକିନା ହିଟ୍ ୱେଭ୍ କଣ୍ଡିସନ ଜାରି ରହିଥିଲା। ଏବେ ବି ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି। ତ ଏହାକୁ ନଜର ରଖି ଆସନ୍ତାକାଲି ଯେହେତୁ ସ୍କୁଲ ଖୋଲିବାର ଅଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଖୋଲିବାର ଅଛି ଏବଂ ସବୁ ସ୍କୁଲକୁ ମଧ୍ୟ ଏସ୍ଓପି ଦିଆଯାଇଛି। ଏବଂ ବିଶେଷ ଭାବେ ଯେଉଁ ସ୍କୁଲ ମେ 6ରେ ପ୍ରାୟତଃ ସ୍କୁଲ ଛୁଟି ହୋଇଥାଏ, ତା ପୂର୍ବରୁ ଦେଖିବା ଏପ୍ରିଲ 25ରୁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଥିଲା। ତ ଏହାରି ଭିତରେ ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଆଉ ଏପଟେ ଗ୍ରୀଷ୍ମ ପ୍ରବାହର କଣ୍ଡିସନ, ଏ ଭିତରେ ଆସନ୍ତାକାଲି ସ୍କୁଲ ଖୋଲିବ ନା ନାହିଁ କିମ୍ବା ସରକାର କିଛି ନିଷ୍ପତ୍ତି ନେଉଛନ୍ତି କି କ'ଣ କି ବିଦ୍ୟାଳୟ ବିଶେଷ ଭାବେ ଦେଖିବା ତାହେଲେ ନୂତନ ଭାବେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ଯିଏ ମଧ୍ୟ ଅଛନ୍ତି, ସେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ କି କିମ୍ବା କୌଣସି ଛୁଟି ପାଇଁ ନିଷ୍ପତ୍ତି ହୋଇପାରେ କି, ଏଭଳି ନାନାଦି ପ୍ରଶ୍ନ ବର୍ତ୍ତମାନ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ଶିକ୍ଷକ ସଂଘମାନଙ୍କ ମଧ୍ୟରେ ଦାବି ହେଉଛି ଏବଂ ଗୋଟେ ଚିନ୍ତା ଧରିଛି। ଗତକାଲି ମଧ୍ୟ ଦେଖିବେ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ରହିଥିଲା ଯେ ସ୍କୁଲରେ ଯେଭଳି ଭାବେ ବିଭିନ୍ନ ସ୍କୁଲରେ ବର୍ତ୍ତମାନ ହିଟ୍ କଣ୍ଡିସନ ରହିଛି, ଛୋଟ ଛୋଟ ପିଲା ସ୍କୁଲକୁ ଯିବେ କେମିତି, କାହିଁକିନା ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଘରଠାରୁ ସ୍କୁଲ ପର୍ଯ୍ୟନ୍ତ ଯିବା ଆସିବା କଥା କୁହନ୍ତୁ, ନିଶ୍ଚୟ ଭାବରେ ବାହାରକୁ ଯଦି 10ଟା ବେଳୁ ସମୟ ହେଉଛି ବାହାରକୁ ବାହାରିବା ପୁରା ମୁସ୍କିଲ ହେଇପାରୁଛି। ତ ଏହି ପରିସ୍ଥିତିରେ ନିଶ୍ଚୟ ଭାବେ ରାଜ୍ୟ ସରକାର ତାର ବିଚାର ବିମର୍ଶ କରିପାରନ୍ତି କିମ୍ବା ପୁନର୍ବିଚାର କରିପାରନ୍ତି ବୋଲି ଆଲୋଚନା ହେଉଛି, କାହିଁକିନା ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ଶିକ୍ଷା ଯେଉଁ ଅଧିକାରୀ ଡିଇଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଓସେପା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। ଆଉ ଗୋଟେ କଥା ଯଦି କହିବା ଯେ ସ୍କୁଲ ଛୁଟି ସମୟରେ ବିଶେଷ ଭାବରେ ଯେଉଁ ସମର ଭେକେସନ ସମୟରେ ବିଶେଷ ଭାବରେ ଓସେପା ପକ୍ଷରୁ ଗୋଟେ ଇ କଣ୍ଟେଣ୍ଟ କରାଯାଇଥିଲା, ଯେଉଁ ଇ କଣ୍ଟେଣ୍ଟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ତାଙ୍କୁ ସେ ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରାଯିବ, ଅର୍ଥାତ୍ ସ୍କୁଲ ଶିକ୍ଷକମାନେ ପ୍ରୋଭାଇଡ଼ କରାଯିବ, ରୋଷ୍ଟର ଡ୍ୟୁଟି ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯଦି ଦେଖିବା ବିଭିନ୍ନ ସ୍କୁଲରେ ଶିକ୍ଷକ।
ନିହାତି ଭାବରେ ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ ଯେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ ନା ଇଏ ସମର ଭ୍ୟାକେସନର ଛୁଟି ଆଗକୁ ବଢିବ। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ସୂଚନା ରଖୁଥିଲେ।